ଅର୍ଚ୍ଚନା ନାଗଫାଶର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଗୁମର ବାହାରୁଛି ଗୋଟିଏ ପରେ ଗୋଟିଏ ସତ। ଅର୍ଚ୍ଚନା ଯାହାକୁ ମୋହର ମାରି ଏଭଳି କାର୍ଯ୍ୟ କରୁଥିଲା, ସେ ଯୁବତୀ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା। ଆପଣମାନେ ଠିକ୍ ଶୁଣୁଛନ୍ତି। ଆଜି ଯଦି ଅର୍ଚ୍ଚନାଙ୍କ ଗୁମର ସବୁ ଫିଟୁଛି, ତାହେଲେ କେବଳ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ। ଜେରା ପରେ ସବୁ ସତ କଥା, କାରଣ ସବୁ ପଦାକୁ ପଶି ଆସିଛି। ଆଜି ଅର୍ଚ୍ଚନାଙ୍କ କଳା ଚିଠା ଏବଂ ଏଥି ଲିଙ୍କରେ ଥିବା ଲୋକଙ୍କୁ ଖୋଜାଯାଉଛି। କିନ୍ତୁ ଆଜି ଯଦି ଶ୍ରଦ୍ଧାଞ୍ଜଳି ଅନୁତାପ କରୁଛନ୍ତି, କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯେ ଆଜି ଯିଏ ମୋ ପାଇଁ ଜୀବନ ବର୍ବାଦ କରିଛି, ସିଏ ହେଉଛି ଅର୍ଚ୍ଚନା। ମୁଁ ଏହି ନାଗଫାଶରେ ଫସିବା ପୂର୍ବରୁ ଇନଷ୍ଟାଗ୍ରାମରେ ଛୋଟିଆ ରିଲ୍ସ କରି ଚଳୁଥିଲି, କିନ୍ତୁ ମୁଁ ନିଜର ଛୋଟ ଛୋଟ ଡ୍ୟାନ୍ସ ଭିଡ଼ିଓ ପ୍ରସ୍ତୁତ କରି ଇନଷ୍ଟାରେ ପୋଷ୍ଟ କରୁଥିଲି। ଏହା ସହ ମୁଁ ମଧ୍ୟ ଭାବୁଥିଲି ଯେ କାଳେ ମୋତେ ରିଲ୍ସ ଦେଖି ଛୋଟ ଛୋଟ ଆକ୍ଟିଂ ପାଇଁ ଅଫର୍ ମିଳିବ। ଏହାପରେ ମୁଁ ଧୀରେ ଧୀରେ ଆକ୍ଟିଂ କ୍ୟାରିୟରରେ ନିଜ ଜୀବନ ଅବ୍ୟାହତ କରିବି। କିନ୍ତୁ ଆଜି ମୁଁ ଅର୍ଚ୍ଚନା ନାଗଫାଶରେ ଫସିଗଲି ଆଉ ନିଜର ଜୀବନ ବର୍ବାଦ କରିଦେଲି। କେବଳ ନିନ୍ଦା ଛଡ଼ା ଆଉ କିଛି ମୋ ଭାଗ୍ୟରେ ନାହିଁ। କିଛି ଟଙ୍କା ଲୋଭରେ ଆଜି ମୋର ଅବସ୍ଥା। ଆଜି ଏହି ଅର୍ଚ୍ଚନା କାରଣରୁ ମୁଁ ଇଡି କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଛି। ମୋତେ ଦୁଇଥର ଜେରା କରାଗଲାଣି। ଆଜି ଅର୍ଚ୍ଚନା କାରଣରୁ ମୁଁ ଯଦି ଏତେ ଆଡ଼େ ମୁହଁ ଲୁଚେଇ ଚାଲୁଛି, ତାହେଲେ ଆଜି ଅର୍ଚ୍ଚନା ଏସବୁ ଗୁମରକୁ ମୁଁ ପର୍ଦ୍ଦାଫାଶ କରିଦେବି। ଆଜ୍ଞା ହଁ, ଏପରି କିଛି କହିଛନ୍ତି ଶ୍ରଦ୍ଧାଞ୍ଜଳି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆଉ ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।